ପାରାଦୀପ ଅଠରବାଙ୍କୀ ଛକରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଆଇରନ୍ ଟ୍ରକ୍। ସ୍କୁଟିରେ ଥିବା ମହିଳାଙ୍କୁ ଉଦ୍ଧାର କରି ନିକଟରେ ଥିବା ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ମହିଳାଙ୍କ ନାମ ଗୋଲାପ ପୂର୍ତ୍ତି। ପାରାଦୀପ ବନ୍ଦର ସିଏମ୍ଇ ବିଭାଗରେ କାର୍ଯ୍ୟ କରୁଥିବା ଜୟରାମ ପୂର୍ତ୍ତିଙ୍କ ପତ୍ନୀ ବୋଲି ସୂଚନା ମିଳିଛି। ତେବେ ଅଠରବାଙ୍କୀ ଟ୍ରାଫିକ୍ ଛକରେ ଜୟରାମ ଓ ତାଙ୍କ ପତ୍ନୀ ଏକ ସ୍କୁଟିରେ ପାରାଦୀପ ଆଡ଼କୁ ଗାଡ଼ି ବୁଲାଇବା ସମୟରେ ଆସୁଥିବା ଆଇରନ୍ ଟ୍ରକ୍ଟି ସ୍କୁଟିକୁ ଧକ୍କା ଦେଇଥିଲା। ତେବେ ଜୟରାମ ତଳେ ପଡ଼ିଯାଇଥିଲେ ମଧ୍ୟ ଗୋଲାପଙ୍କ ଉପରେ ଆଇରନ୍ ଟ୍ରକ୍ଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ କାରଣରୁ ଗୋଲାପଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ଆଇରନ୍ ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଖବର ପାଇବା ପରେ ଜୟରାମଙ୍କ ସାଥୀ କର୍ମଚାରୀମାନେ ପହଞ୍ଚିବା ପରେ ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ପତି ପତ୍ନୀ ଦାନ୍ତ ଦେଖାଇବାକୁ ଯାଇ ଫେରୁଥିବା ସମୟରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି।
ମୁଁ ଶ୍ରୀ ଧୁନଚନ୍ଦ୍ର ତରାଇ, ପାରାଦୀପ ପୋର୍ଟରେ ସର୍ଭିସ୍ କରୁଛି। ଆମର ଜୟରାମ ପୂର୍ତ୍ତି ଆମ ପାରାଦୀପ ପୋର୍ଟରେ ସେଣ୍ଟ୍ରାଲ ୱାର୍କସପ୍ରେ ମଧ୍ୟ କାମ କରୁଛନ୍ତି। ତାଙ୍କର ଯାଇଥିଲେ ସେ ତାଙ୍କ ସ୍ୱାମୀ ସ୍ତ୍ରୀ ପାରାଦୀପ ଗଡ଼ ଡେଣ୍ଟିଷ୍ଟ କତିକି ଯାଇଥିଲେ ଦାନ୍ତ ଫିଲିଂ କରିବାକୁ। ବାଟରେ ଆସୁଥିଲେ, ଏ ଟ୍ରକ୍ଟା ତାଙ୍କୁ ଚଢ଼ିଗଲା। ଚଢ଼ିଲା ପରେ ଇଏ ଆମର ଜୟରାମ ପୂର୍ତ୍ତି ଡ୍ୟାମେଜ୍ ହେଇଛନ୍ତି, ତାଙ୍କ ଟିକେ ମାଡ଼ ହେଇଯାଇଛି, ତାଙ୍କ ସ୍ତ୍ରୀ ଡେଥ୍ ହେଇଛନ୍ତି ସାଙ୍ଗେ ସାଙ୍ଗେ, ଟ୍ରକ୍ ଉପରେ ଚଢ଼ିଯାଇଛି। ମାନସିକ ଅବସ୍ଥା ଭଲ ନାହିଁ ବର୍ତ୍ତମାନ, ପ୍ରେସରରେ ବର୍ତ୍ତମାନ କାନ୍ଦୁଛନ୍ତି ଯେ ଆମ ୱାଇଫ୍ ଅବସ୍ଥା ଟିକେ ଦେଖ ବୋଲି କହୁଛନ୍ତି। ମୁଁ ଭାବି କହିଲି କିଛି ବ୍ୟସ୍ତ ହୋନା। ହଁ, ସେଇ ହିସାବରେ ତାଙ୍କୁ ତ ରଖାହେଇଛି। ଲେଖାପଢ଼ା ସବୁ ସରିଲାଣି। ତାକୁ ବର୍ତ୍ତମାନ ଭାବୁଛି ଅଧଘଣ୍ଟା ଭିତରେ ତା ପାରାଦୀପ ପୋର୍ଟ ମେଡ଼ିକାଲକୁ ମୁଁ ନେଇଯିବୁ, ସେଠି ରଖିବୁ ଫ୍ରିଜରରେ। ରାତି ପାଇଲେ ଯାହା ହେବ ଆମେ ତାକୁ ନେଇକିରି ପୋଷ୍ଟମର୍ଟମ୍ କରିବୁ କିମ୍ବା ଗାଁକୁ ନେଇଯିବୁ, ଏଇ ହିସାବରେ। ଆଉ ଭାବୁଛି ଯାଇଥିଲେ ଯେତେବେଳେ ଡେଣ୍ଟିଷ୍ଟ କତିକି, ସେତେବେଳେ ଦାନ୍ତ ଫିଲିଂ କରିବାକୁ, ତ ଭାବୁଛି ସେ ବ୍ଲଡ଼ ପ୍ରେସର ଯେତେବେଳେ ହେଲା, ଆଉ କିଛି ଦୁର୍ଘଟଣା ସେଇ ହିସାବରେ ମାଇଣ୍ଡ କାମ କରିନି କିମ୍ବା ଟ୍ରକର ଭୁଲ ହେଇଥାଇପାରେ, ଚଢ଼ିଗଲା ତାପରେ ଆଉ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।